ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ ଓ ଆକ୍ରମଣ। ଆଜି ସୁକ୍ରୁଲି ବ୍ଲକ ଅନ୍ତର୍ଗତ ମାଜରା ସାହିରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ସୂଚନା ମୁତାବକ, ଝାଡ଼ଖଣ୍ଡ ରାଜ୍ୟରୁ ଏକ ହାତୀ ଆସି ଅଞ୍ଚଳର ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଉପଦ୍ରବ ଜାରି ରଖିବା ବେଳେ ଆଜି କାଜଲ ହେମ୍ବ୍ରମ ନାମ୍ନୀ ଜଣେ ମହିଳାଙ୍କୁ ଆକ୍ରମଣ କରି ଗୁରୁତର କରିପକାଇଥିବା ବେଳେ ଉକ୍ତ ମହିଳାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ 28ଟି ହାତୀ ରହି ବିଭିନ୍ନ ସ୍ଥାନରେ ଉପଦ୍ରବ କରିଥିବା ନେଇ ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇ ରହିଛନ୍ତି। ଗତ 3 ମାସ ଭିତରେ ଏହି ହାତୀପଲ 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତେବେ ବିଶେଷ ଭାବେ ଧାନ, ମକା ଏବଂ ବୋଇତାଳୁ ଚାଷ ଖାଇବା ସହ ନଷ୍ଟ କରିଦେଉଛନ୍ତି। ମୟୂରଭଞ୍ଜରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।